ପବିତ୍ର ରଥଯାତ୍ରା ପାଇଁ ପୁରୀ ବି ପ୍ରସ୍ତୁତ, ଭକ୍ତ ବି ପ୍ରସ୍ତୁତ। ଭକ୍ତମାନେ ଯେମିତି ଆସିବେ ଓ ଫେରିବାରେ ହଇରାଣ ନ ହେବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଆୟୋଜନ କରାଯାଇଛି। କେଉଁ ବାଟ ଦେଇ ଗାଡ଼ି ଆସିବ, କେଉଁ ବାଟ ଦେଇ ବଡ଼ଦାଣ୍ଡରେ ଭକ୍ତ ପହଞ୍ଚିବେ, ସେଥିପାଇଁ ସବୁ ଚୂଡ଼ାନ୍ତ ହୋଇସାରିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଥିଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ସମ୍ପୂର୍ଣ୍ଣ ପୁରୀ ସହରକୁ ସିସିଟିଭି ନଜରରେ ରଖାଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଜାଣି ରଖନ୍ତୁ, ରଥଯାତ୍ରାକୁ ପୁରୀ ଯାଉଥିଲେ କେଉଁ ଗାଡ଼ି କେଉଁଠି ରହିବ। ପୁରୀ ଆସୁଥିବା ପାସେଞ୍ଜର ବସ୍ ତାଳବଡ଼ିଆରେ ରହିବ। ବ୍ରହ୍ମଗିରିରୁ ଆସୁଥିବା ଗାଡ଼ି ଫ୍ଲୋରିସ୍ ଇଣ୍ଡିଆରେ ରହିବ। କୋଣାର୍କରୁ ଆସୁଥିବା ଗାଡ଼ି ଆଇଟିଆଇ କଲେଜରେ ରହିବ। ଭୁବନେଶ୍ୱର ଦେଇ ଆସୁଥିବା ଚାରି ଚକିଆ ଗାଡ଼ି ଆଇଟିଆଇ ଇଣ୍ଡୋର ଷ୍ଟାଡିୟମରେ ରହିବ। ଭୁବନେଶ୍ୱର ଦେଇ ବାଇକ୍ରେ ଆସୁଥିଲେ ଜଗନ୍ନାଥ ବଲ୍ଲଭ ଓ ଗୋସାଣୀ ଚଣ୍ଡୀ ପଡ଼ିଆରେ ରହିବ। ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀବାହୀ ବସ୍ ମାଳତୀ ପାଟପୁରରେ ରହିବ। ସେହିପରି ଭିଡ଼କୁ ଦୃଷ୍ଟିରେ ରଖି ରାଜ୍ୟ ଓ ରାଜ୍ୟ ବାହାରୁ 125ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ବ୍ୟବସ୍ଥା କରାଯାଇଛି। ଯାତ୍ରୀଙ୍କ ସୁଗମ ଦର୍ଶନ ଲାଗି 18 ନଳା ଛକଠାରୁ ହସ୍ପିଟାଲ ଛକ ଓ ହସ୍ପିଟାଲ ଛକଠାରୁ ସୁଭାଷ ବୋଷ କ୍ରସିଂ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳକୁ ନୋ ପାର୍କିଂ ଜୋନ୍ ରୂପେ ଘୋଷଣା କରାଯାଇଛି। ଯେକୌଣସି ବ୍ୟକ୍ତି ସହାୟତା ଚାହୁଁଥିଲେ 24/7 ହେଲ୍ପଲାଇନ୍ ନମ୍ବରକୁ ଯୋଗାଯୋଗ ମଧ୍ୟ କରିପାରିବେ। Bureau report, Question Hour.